କେତେ ଉଆଲ ଉପରେ ଲୋକଟେ ପଡ଼ିଛି, ଭଗବାନ।
ଆଲମଣ୍ଡା।
ନଣ୍ଡା, ଛଅଟା ଅଣ୍ଡା ଦେବି ତୋତେ। ହ୍ୟାଲୋ ଗାଇସ୍, ନମସ୍ତେ। ଭଲ ଥାନ୍ତୁ ସମସ୍ତେ, ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବହୁତ ବଢ଼ିଆ ରହିଛି। ତ ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ପୁରା ଦମଦାର ଭାବରେ ରହିଛି। ତ ଭିଡ଼ିଓଟି ଆଉ ଡେରି ନ କରିକି ଷ୍ଟାର୍ଟ କରିଦେବା। ହେ ଗାଇସ୍, ଦେଖନ୍ତୁ, ଆଜି ଆମର ଧୁଆ ଧୋଇ ଡ୍ୟୁଟି ପଡ଼ିଛି ମଣ୍ଡପରେ। ଟୋଟାଲ କନା କପଡ଼ା ଧୋଇକି ମଣ୍ଡପ ସଫା କରିବାର ଅଛି। ଆଉ ଏଇ ଲେବରଟି ଆମେ ଆଣିଛୁ ନୟାଗଡ଼ ବସଷ୍ଟାଣ୍ଡରୁ। ଇଏ ଟଙ୍କା 200ରେ ଟୋଟାଲ ସଫା କରୁଛନ୍ତି। ଆଉ ଦେଖିକି କେମିତି କ'ଣ ସଫା କରୁଛୁ ଆଜି ଟିକେ ଦେଖିବା, ସମସ୍ତେ ମିଶିକି ଦେଖିବା। ମୁଁ ଟିକେ ଟୋପିଟା କାଢ଼ିଦେଲି ନଣ୍ଡା।
ନଣ୍ଡା ମାନେ ମାଲ ମଣ୍ଡା।
ନଣ୍ଡା, ଛଅଟା ଅଣ୍ଡା ଦେବି ତୋତେ, ସଫା କରିଦେ। ହଉ, ଚକଡୁନ ଟିକେ ରାଗ।
ଏଇଠି ଦେ, ମୁଁ ତୁ ବାହାରୁ ଗଲୁ।
ଦେଖନ୍ତୁ ଆଜ୍ଞା, ଟୋଟାଲ ୱାଲଟାକୁ ଆମେ ସଫା କରିବୁ। ଆହୁରି ୱାଲ ବି ଅଛି। ଏଇ ବନର ଛାଇ। ହଁ, ଦିଏ, ଦେ। ମୁଁ ଆଜି ଦିନ ଯାକ ମଣ୍ଡପରେ ସଫା କରିବି, ଖାଲି ଶୁଖେଇବି, ଖାଲି କାଚୁଥିବି, ଖାଲି ଶୁଖଉଥିବି, ଖାଲି ଭିତରେ କିଏ ସେ ଅସହେ କବାଟ ଖୋଲ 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 ଖୋଲ।
ଜାଗା ଅଛି।
ଦେଖି ଦେଖି।
ନହବେ।
ପାଣି ଛାଡ଼ିବନି ସବୁ ବଡି ରଖିକି ଆଜି।
ପଛରେ ମାଇକିନା ଯା ପଛରେ। ହେଲା। ଏ ହେଇଗଲେ।
ଚାରିଆଡ଼େ ଦେଖୁଥିବେ, ଆମେ ଗ୍ରିଡ୍ କପଡ଼ା ଧୋଇଥିଲୁ ଆଉ ଟିକେ ପୂର୍ବରୁ ଆପଣ ଦେଖିଥିବେ। ବର୍ତ୍ତମାନ ଧୋଇକି ଶୁଖେଇ ଦେଲୁ। ଆଉ ଶୁଖେଇ ସାରିଲା ପରେ ବର୍ତ୍ତମାନ ଆମ ପାଇଁ ଆହୁରି କପଡ଼ା ମଧ୍ୟ ଆସୁଛି, ଗାଡ଼ିରେ ଲୋଡ଼ ହେଇଛି, ଆପଣମାନେ ଦେଖିପାରିବେ। ଆଉ ଆମ ପାଖରେ ଅଛନ୍ତି ଆମର ଧୋଇବାର ଏକ ସାଙ୍ଗ ଜଣେ ରହିଛନ୍ତି ଧୁଆ ଧୋଇରେ, ଯିଏ ମୋ ସହିତ ସାହାଯ୍ୟ କରିଥିଲେ। ଆଉ ହେପଟୁ ଗାଡ଼ି ଆସିବ, ମୁଁ କ୍ୟାମେରାଟା ହେପଟୁ କଣ ମାରିଛି କି, ହେପଟୁ ଗାଡ଼ିରେ ଲୋଡ଼ ହେଇକି ଆସିବ ଭଲ ହେଲା। ହେ ଗାଇସ୍, ମୁଁ ବର୍ତ୍ତମାନ ଯାଉଛି ଆମର ଗେଟ୍ଟା ଏଠି ଦେଖନ୍ତୁ। ଏ ଗେଟ୍ଟା ଖୋଲିଲେ ଗେଟ୍ ଆରପଟେ ଆମର ଗାଡ଼ି ଥୁଆ ହେଇଛି। ତାଲାଟା ଏଇଠି ଚାବିଟା ପୁରେଇଲି, ଦେଖିପାରୁଥିବେ ଚାବିଟା କେମିତି ପଶିଲା, ତାଲାଟା କେମିତି ଖୋଲିଲା, କେମିତି ଫିଟିଲା। ଏଇଟା ଗୋଟେ ଅଲଗା ପ୍ରକାର ସିଷ୍ଟମ୍। ଦେଖନ୍ତୁ, ଓଲଟା ଲାଗିଛି ଶଳା, ତଳକୁ କିଏ ଲଗେ, ତାର ଓଲଟା ଲାଗିଛି। ହଉ, ଟିକେ ରୁହ। ଖୋଲିଗଲା। ଆସ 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 ଡ୍ରାଇଭର ରୁହ ଟିକେ। ବର୍ତ୍ତମାନ ବାହାରିବ, ମୁଁ ଗେଟ୍ଟା ଖୋଲିନି, ରୁହନ୍ତୁ। ଗେଟ୍ଟା ଖୋଲିଲା। ହଁ, ଦେଖନ୍ତୁ ଦେଖନ୍ତୁ, ଗାଡ଼ିଟା କେମିତି ବାହାରୁଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଗାଡ଼ିଟା ସାପ ଭଳିଆ ବାହାରିଗଲା। ଦେଖନ୍ତୁ କେତେ ଉଆଲ ଉପରେ ଲୋକଟେ ପଡ଼ିଛି, ଭଗବାନ। ଆଜି ପୁରା ଜମିବ ଧୁଆ ଧୋଇ। ଆଉ ତମେ କାହିଁ ଠିଆ ହେଇଛ ଏଠି ଆଉ ମନ ଦୁଃଖରେ? ମୁଁ ଗେଟ୍ ଚାବି ପକେଇ ଯାଉଛି, ରଖୁଛି, ଭିତରେ ଦେଖାହେବା। ଦେଖନ୍ତୁ ଗାଇସ୍, କେମିତି ଦୌଡ଼ା ଦୌଡ଼ି ହଉଛନ୍ତି।
ଯାଉନ କଣ ପାଇଁ ଆଳୁ ଇଏ କରିବ। ଯାହା ଉଆଲ ତକ ସରିଲା।
ହେଲାଣି ତ।
ଶୁଖେଇବାର କଣ ଅଛି?
ଆଣୁ ଟ୍ରେଟା ଆଣୁ, ତାହେଲେ ଟ୍ରେଟା ଆଣୁ।
ଟିକେ।
ଦେଖନ୍ତୁ, ଦୁନିଆ ଯାକର ଦୁଃଖ ଜଞ୍ଜାଳ କଷ୍ଟ କାମ ଯେତିକି ଆମର ମୁଣ୍ଡରେ ନଦା, ଏଇ ମୁଣ୍ଡ ସେଇ ସେକା ନଣ୍ଡା କରିଦେଇଛି।
ପଛରେ ହଜାରେ ମାଛି। ବାଇର ହାତରେ ଏଇଟା ଟେକି ନେଇଥାନ୍ତେ ଏଠି କାହିଁକି ଟ୍ରାନ୍ସଫର କହୁଛି, ବୁଢା ଗାଡ଼କୁ ଛୁଆ ଜନ୍ମ କରିବ।
ଦିଟା ପୁଅ ଅଛନ୍ତି।
ହେଲା, ମୋର ଗୋଟେ ପୁଅଟେ ହବ।
ଦିଟା ପୁଅ ଅଛନ୍ତି।
ଦେଖିଲେ ତ ପ୍ରିୟ ଦର୍ଶକ ବନ୍ଧୁମାନେ, କେମିତି ଆମେ ରାଜବାଟୀରେ ୱାଲ୍ ସଫା କରୁଥିଲୁ ଟେଣ୍ଟ ହାଉସର। ତ ଏଇଭଳି ଭାବରେ ମୋର ସାରା ଲାଇଫଟା କଟିଯିବ ଏଇ ଟେଣ୍ଟ ହାଉସରେ। କଣ ଆପଣମାନେ ଚାହୁଁଛନ୍ତି କି? ଗୋଟେ ପିଲାଟେ ଯଦି ଚେଷ୍ଟା କରୁଛି ଉପରକୁ ଉଠିବା ପାଇଁ, ତାହେଲେ ଆପଣମାନଙ୍କର ସାହାଯ୍ୟ ନିହାତି ଦରକାର। ଆପଣମାନେ ଚେଷ୍ଟା କଲେ ନିହାତି ଭାବରେ ମୁଁ ଆଗ ଧାଡ଼ିରେ ଜଣେ ୟୁଟ୍ୟୁବର ହେଇପାରିବି। ୟୁଟ୍ୟୁବର ହେବା ପାଇଁ 2026ରେ କେତେ ଯେ କଷ୍ଟ କରିବାକୁ ପଡୁଛି, ତାହା ଆପଣମାନଙ୍କଠୁ କେହି ଅଧିକା ଜାଣିନଥିବେ କି ମୋ ଠାରୁ ଆଉ କେହି ବି ଅଧିକା ଜାଣିନଥିବେ। ତ ଏମିତି ମୁଁ ବ୍ଲଗ ଭିଡିଓ ବନଉଥିବି ଆଉ ମୋ ଭିଡିଓ ମାତ୍ର ଅତି ବେଶୀ ହେଲେ 50 ଭ୍ୟୁ ଆସୁଛି, ତାଠୁ ଅଧିକ ଆସୁନି ଆଜ୍ଞା। କାହିଁକି? ମୋ ଭିଡିଓରେ କଣ ଦମ ନାହିଁ ନା ମୁଁ ସେମିତି କିଛି ବ୍ଲଗ କରିପାରୁନି? ଆଜ୍ଞା ଦେଖନ୍ତୁ, ମୋ ଲାଇଫରେ ମୁଁ ଯେତିକି ଦିନ ଯାକ କାମ କରେ ବା ଯୋଉ ଦିନ ମୋର ଯେତିକି କାମ ଥାଏ, ସେତିକି ମୁଁ ବ୍ଲଗ ଭିଡିଓ ବନେଇଥାଏ, ମୋ ଦ୍ୱାରା ଯେତିକି ସମ୍ଭବ ହଉଛି। ତ ଆପଣମାନଙ୍କର ସାହାଯ୍ୟ ସହଯୋଗ ପାଇଲେ ମୁଁ ନିହାତି ଭାବରେ ଅନେକ ୟୁଟ୍ୟୁବଙ୍କ ଭିତରୁ ମୁଁ ବି ଗୋଟେ ବଡ ୟୁଟ୍ୟୁବର ହେଇପାରିବି। ତ ମୋ ପାଇଁ ଆପଣମାନେ ନିହାତି ଭାବରେ କଷ୍ଟ କରିକି ମାତ୍ର 5 ମିନିଟ୍ ମୋ ଭିଡିଓଟି ଦେଖନ୍ତୁ, କାହିଁକିନା ମୁଁ 5-6 ମିନିଟରୁ ଅଧିକା ଭିଡିଓ ବନାଏନି। କାହିଁକି ନା ଅଧିକା ଭିଡିଓ ବନେଇଲେ ଅବଶ୍ୟ ଲାଭ ଅଛି ମୋର, କିନ୍ତୁ ଆପଣ ଦେଖିବେନି, କଣ ଲାଭ ଅଛି? ସ୍କିପ୍ କରିକି ଆପଣ ଆଗକୁ ପଳେଇବେ। ତ ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଅନୁରୋଧ କରିକି କହୁଛି, ମୁଁ ସିଦ୍ଧାନ୍ତ, ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଇକି ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ ଆଉ ଆଗକୁ ଯିବା ପାଇଁ ମତେ ଟିକେ ସାହାଯ୍ୟର ହାତ ବଢାନ୍ତୁ। ଆଉ ଆପଣମାନଙ୍କ ସାହାଯ୍ୟ ଆଶୀର୍ବାଦ ପାଇଲେ ନିହାତି ଭାବରେ ଗୋଟେ ଗରିବ ପିଲା ଧନୀ ହେଇପାରିବ। ତ ଆଜିର ଭିଡିଓଟି ବହୁତ ଲମ୍ବା ହେଇଯିବ ଆପଣମାନଙ୍କ ପାଇଁ। ଏ ଭିଡିଓଟି ଏଇଠୁ ଏଣ୍ଡ କରିବାର ଅଛି, ଯେହେତୁ ମୋର ନେକ୍ସଟ ଭିଡିଓ ଆପଣମାନଙ୍କ ପାଇଁ କାଲି ବନେଇବାର ଅଛି। ତ କାଲି ଦିନ ଯାକ ମୋ ସହିତ କଣ କେମିତି କଣ ଘଟୁଛି, ମୁଁ ଟୋଟାଲ ଆପଣଙ୍କୁ ଦେଖେଇବି। ତ ଆପଣ ଲାଇଫ ବି ଦିନ ଯାକ ଅଛି, ଆପଣ ବି ଭିଡିଓ କରନ୍ତୁ, ମୁଁ ଆପଣଙ୍କ ଭିଡିଓ ବି ଦେଖିବି, ଆପଣଙ୍କୁ ସବସ୍କ୍ରାଇବ, ଲାଇକ୍ ନିହାତି ଭାବରେ କରିବି। ତା ଆଗରୁ ଆପଣ ମତେ ସାହାଯ୍ୟ କରନ୍ତୁ। ତ ଜୟ ଜଗନ୍ନାଥ, ଭଲ ଥାନ୍ତୁ ସମସ୍ତେ, ନମସ୍କାର।